ବାପା ବିମ୍ବାଧର, ତୁମ୍ଭେ ଯୋଉ ମୋଟା ଏବଂ କଣ୍ଟକିତ ଏବଂ ଅଚଞ୍ଚା କିଳାଟି ମୋ ପଟେ ପଛପଟେ ମିଲ୍ସ ରେଡି କଲା ଭଳିଆ ରେଡି କଲ, ବାପା, ମୁଁ ଯେବେ କିଳା ଦେବି ସେତେବେଳେ କିଛି ଜଣା ପଡ଼ିବନି, ଖାଲି ଗୋଟେ ଛୋଟିଆ ଶବ୍ଦଟିଏ ହବ। ସେ ଶବ୍ଦଟି ହେଉଛି ବାପା ମାଧବ। ମନେ ରଖ, ସମୟ ସୁବିଧା ଦେଖି ତମର ଏମିତି ଜାଗାକୁ ସଲସଲ ଗଲଗଲ କରିବି, ବାସ୍ କୁଣ୍ଡେଇବା ପାଇଁ ଲୋକଟିଏ ଠିକ କରିଥାଅ। ଆଉ ପେଲାବୁ ଓଧ ସାଙ୍ଗରେ ବଣଭୁଆ ବାଇ ହେଲା ଭଳିଆ ତୁମ୍ଭେ ଆଙ୍କ ସାଙ୍ଗରେ ମିଶିକି ବାଇ ହଉଛ। ଆରେ ଏ ଶ୍ୱଶୁର ପୁଅଙ୍କର ସିନା ବୁଦ୍ଧି ହେଇନି, ତମ ବୁଦ୍ଧି କଣ ଦାନ୍ତ ବାଟେ ବାହାରି ପଡୁଛି? ମନେ ରଖ, ଚାଷ ଜମି ଯଦି ବିକିଦବ ଖାଇବ କଣ କନ୍ଦମୂଳ?
ପିଇସା କଣ ଭାଷା କହୁଛନ୍ତି?
ଆରେ ବଢାପା, ପିଇସା ଭାଷା କାହିଁ କହିବେ? ସିଏ କହୁଛନ୍ତି କଣ କନ୍ଦମୂଳ ଖାଇବ।
ତୁ ତ ଭାଷା କହୁଛୁ।
ବଡାପା, ମୁଁ ଭାଷା କାହିଁ କହିବି ଏତେ ଲୋକଙ୍କ ମଝିରେ? ମୁଁ ବି କହୁଛି କି ତମେ କଣ କନ୍ଦମୂଳ ଖାଇବ।
ପୁଣି ତ ତୁ ଭାଷା କହୁଛୁ।
ବଡାପା, ପିଇସା କହୁଛନ୍ତି ତମେ କଣ ଘୋଡା ପେ ଖାଇବ।
ବାସ୍, ମୁଁ ଆକୁ ତ ବହୁତ ଖାଇଛି। ହଁ, ତାକୁ ସିଝେଇ ଖାଇଲେ ଆହୁରି ବଢିଆ ଲାଗିବ। ବୟୋଜ୍ୟେଷ୍ଠ ଲୋକ ନା, ଭାଷା କଞ୍ଚା ଭାଷା ମୋ ଦେହରେ ଜମା ହଁ, ଆହୁରି ବଢିଆ ଲାଗିବ।
ବିଟ ଲୁଣ ପକେଇ ଖାଉଥିବ।
ବହୁତ ଟାଇମ ଦେଇଥିଲି, ଆସ।
ସମସ୍ତଙ୍କ ପାଇଁ ମା ହାତ ରନ୍ଧା ମିଲ୍ସ ରେଡି କରି ରଖିଛି, ଆସିଲେ ଦେବି।
ଅଜା, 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 ତମକୁ କିଏ ପଚାରୁଛି? କଣ ବିବାଦର କହୁନ?
ଏ ଯା ଯା ମ, କୋଇଲାକୁ ପୁଣି ଆଞ୍ଚ ଧମକ, ଯା ମ।
ଏଇଟା ମୋ ଚଢି।
ହଁ ମ, ଏଠି କଣ ତୁ ମାଗୁଛୁ? ଘରେ ନ ଘରେ।